ସେଲୁନରେ ବାରିକ ଦେଉଥିଲେ ହେଡ୍ ମସାଜ, ଗ୍ରାହକଙ୍କୁ ହେଇଗଲା ପାରାଲିସିସ୍। ଭିଡିଓ ହେଉଛି ଭାଇରାଲ, ସତ୍ୟତା କେତେ? ମସାଜ କରିବାକୁ କାହାକୁ ବା ଭଲ ନ ଲାଗେ କହିଲେ? କାମ କରି ସାରା ଦେହ ବିନ୍ଧା ହେଉଥିବ, ଆଉ ଠିକ୍ ସେତିକି ବେଳେ କେହି ଜଣେ ଆସି ମୁଣ୍ଡରେ ହାତ ବୁଲାଇ ହାଲକା ମସାଜ କରିଦେବେ, ଓହ କି ଶାନ୍ତି! ସେଲୁନରେ ମଧ୍ୟ ବାରିକ ଚୁଟି କାଟିଲା ପରେ ଜମାଣିଆ ମସାଜଟେ କରନ୍ତି, ଏକଦମ ଫୁର୍ତ୍ତିବାନ ଲାଗେ। ହେଲେ ବର୍ତ୍ତମାନ ତ ସ୍ପା ସେଣ୍ଟରର ଯୁଗ, କିନ୍ତୁ ଦାମ ବି ସେମିତି। ସ୍ପାରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ବଦଳରେ ସେଲୁନକୁ ହିଁ ଲୋକ ମସାଜ ପାଇଁ ଚାଲିଯାଆନ୍ତି। ଆଉ ବାରିକ ବାବୁ ଏମିତି ମୋଡ଼ାମୋଡ଼ି କରି ମସାଜ କରନ୍ତି ଯେ ବେଳେ ବେଳେ ଡରି ଡରି କହିବାକୁ ପଡ଼େ, ଭାଇନା ଧୀରେ, ପବନ ଅଟକିଯିବ। ଆଉ ଉତ୍ତରରେ ଆସେ, ଏ କିଛି ହେବନି। ହେଲେ କେତେବେଳେ ଯେ ଏହା ଭାରି ପଡ଼ିଯିବ କିଏ ଜାଣେ। ଏମିତି ହିଁ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଛି ଯେ ବାରିକ ଗ୍ରାହକଙ୍କୁ ହେଡ୍ କ୍ରାକ୍ ମସାଜ ଦେଉଛନ୍ତି। ପ୍ରଥମେ ମୁଣ୍ଡ, ତାପରେ କାନ୍ଧରେ ହେଉଛି ମାଲିସ। ଏହାପରେ ପ୍ରଥମ ମସାଜରେ କଷ୍ଟ ଅନୁଭବ କରୁଥିବା କଥା କହିଛନ୍ତି ଗ୍ରାହକ, କିନ୍ତୁ ବାରିକ ଅଣଦେଖା କରି ଦ୍ୱିତୀୟ ଥର ମଧ୍ୟ କ୍ରାକ୍ ମସାଜ କରନ୍ତି। ଆଉ ଠିକ୍ ସେତିକି ବେଳେ ଚେୟାରରେ ବସି ବସି ହିଁ ଗ୍ରାହକଙ୍କୁ ପାରାଲିସିସ୍ ଆଟାକ୍ କରୁଛି। ଚେୟାରରେ ବସିଥିବା ବେଳେ ସାମାନ୍ୟ ତଳକୁ ଖସି ଆସୁଛନ୍ତି ଗ୍ରାହକ। ଏହି ଭିଡିଓଟି ଏତେ ମାତ୍ରାରେ ଭାଇରାଲ ହୋଇଛି ଯେ ଲୋକ ହେଡ୍ ମସାଜ କରିବାକୁ ଡର ଲାଗୁଥିବା କଥା ମଧ୍ୟ କହିଛନ୍ତି। ତେବେ ଏହି ଭିଡିଓଟିକୁ 2024 ନଭେମ୍ବର 7 ତାରିଖ ଦିନ ସଞ୍ଜନା ଗଲରାନୀଙ୍କ ଫେସବୁକ୍ ଆକାଉଣ୍ଟରେ ସେୟାର କରାଯାଇଥିଲା। ଯାଞ୍ଚ ପରେ ଜଣାପଡ଼ିଛି ଯେ ଏହି ଭିଡିଓଟି ସ୍କ୍ରିପ୍ଟେଡ୍, ଯାହାକୁ ଥର୍ଡ I YouTube channel ପ୍ରସ୍ତୁତ କରିଛି। ଏହି ଚ୍ୟାନେଲ ଲୋକଙ୍କୁ ଶିକ୍ଷଣୀୟ ଏବଂ ସଚେତନ କରାଇବା ପାଇଁ ଏଭଳି ଅନେକ ଭିଡିଓ ପ୍ରସ୍ତୁତ କରୁଥିବା ମଧ୍ୟ ସୂଚନା ମିଳିଛି। ଏଥିରୁ ଜଣାପଡୁଛି କି ଭିଡିଓଟି ମିଛ, କିନ୍ତୁ ଏଥିରେ ଦିଆଯାଇଥିବା ବାର୍ତ୍ତା ସତ। 2017 ମସିହା ଟାଇମ୍ସ ଅଫ୍ ଇଣ୍ଡିଆ ପ୍ରକାଶ କରିଥିବା ଏକ ରିପୋର୍ଟ ଅନୁସାରେ ଅଜୟ କୁମାର ନାମକ ଜଣେ ବ୍ୟକ୍ତି ହେଡ୍ ମସାଜ କଲା ସମୟରେ ଏମିତି ଗୁରୁତର ହେଲେ ଯେ ତାଙ୍କୁ ହସ୍ପିଟାଲ ଭେଣ୍ଟିଲେଟରରେ ଅନେକ ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିଲା। ହେଡ୍ ମସାଜ ବେକର ଜଏଣ୍ଟ, ଟିସ୍ୟୁ, ଶିର ଆଦି ପାଇଁ ଅସୁବିଧା ସୃଷ୍ଟି କରିପାରେ, ଯାହା ପାରାଲିସିସ୍ ଭଳି ଗମ୍ଭୀର ସମସ୍ୟାକୁ ମଧ୍ୟ ଡାକି ଆଣେ। Bureau report, Kanak news.